ବିଧାନସଭା ଘେରାଓ କାର୍ଯ୍ୟକ୍ରମରେ ସାମିଲ ହେଲେ କଳାହାଣ୍ଡି ଆଶାୟୀ ଶିକ୍ଷକ। କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍‌ଜିରେ ଧାରଣା ଦେଇ 18 ନମ୍ବର ଦିନରେ ବିଧାନସଭା ସାମ୍ନାରେ ବିକ୍ଷୋଭ କରିଛନ୍ତି। ଦାବି କରିଛନ୍ତି, ଓଡିଶା ରାଜ୍ୟ ସରକାର ବିଗତ 2016 ମସିହା ଗ୍ରାମପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରିଥିଲେ। ଆଜକୁ 5 ବର୍ଷ ପୁରି ଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରୁନାହାନ୍ତି। ଗୋଟିଏ ପଟେ ବର୍ଷକୁ ବର୍ଷ ସିଟି, ବିଇଡ଼ି ପିଲା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ସରକାରୀ ସ୍କୁଲମାନଙ୍କୁ ବନ୍ଦ କରିବାର ଯୋଜନା କରୁଛନ୍ତି, ଯାହାରି ଫଳରେ ଓଡ଼ିଶାରେ ବେକାରୀ ସମସ୍ୟା ବୃଦ୍ଧି ହେବାରେ ଲାଗିଛି। ଶିକ୍ଷକ ନିଯୁକ୍ତି କରିବା ଦାବିରେ ଲୋୟର ପିଏମ୍‌ଜି ଠାରେ 18 ଦିନ ହେବ ଧାରଣାରେ ବସିଥିବା ବେଳେ ଆଜି ବିଧାନସଭା ଘେରାଓ କାର୍ଯ୍ୟକ୍ରମରେ ଯୋଗଦେଲେ କଳାହାଣ୍ଡିର ହରପ୍ରସାଦ ନିଆଲ, ବିନୋଦ ସାହୁ, ସନ୍ତୋଷ ସାହୁ, ବିଧାନ ବାରିକ, ମୋହିତ ମାଝୀ, ଦୈତାରୀ ମାଝୀ, ଦେବାଶିଷ ମେହେରଙ୍କ ସମେତ ହଜାର ହଜାର ଆଶାୟୀ ଶିକ୍ଷକ। ଧର୍ମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।